ଆସନ୍ତି ଅସୁର ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଆସନ୍ତି ରାକ୍ଷସ ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଆସନ୍ତି ଅସୁର ଗଣ। ହରନାଥ ଶପଥରେ, ହରନାଥ ଶପଥରେ ଧରାକୁ ଧରାଇଣ। ଆସନ୍ତି ରାକ୍ଷସ ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଆସନ୍ତି ରାକ୍ଷସ ଗଣ। ଆସନ୍ତି ରାକ୍ଷସ ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଆସନ୍ତି ରାକ୍ଷସ ଗଣ। ହରନାଥ ଶପଥରେ, ହରନାଥ ଶପଥରେ ଧରାକୁ ଧରାଇଣ। ଆସନ୍ତି ରାକ୍ଷସ ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଅଟନ୍ତି ସମସ୍ତେ ଭେଣ୍ଡା କରେ ଧରିଛନ୍ତି ଖଣ୍ଡା। ନାହିଁ ତାଙ୍କ ମରଣ ଘର ରଣ ପର ଚଣ୍ଡା। ଅଟନ୍ତି ସମସ୍ତେ ଭେଣ୍ଡା କରେ ଧରିଛନ୍ତି ଖଣ୍ଡା। ନାହିଁ ତାଙ୍କ ମରଣ ଘର ରଣ ପର ଚଣ୍ଡା। ଘର ରଣ ପର ଚଣ୍ଡା, ଘର ରଣ ପର ଚଣ୍ଡା, ନାହିଁ ତାଙ୍କର ମରଣ। ଆସନ୍ତି ରାକ୍ଷସ ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଆସନ୍ତି ରାକ୍ଷସ ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଆସନ୍ତି ରାକ୍ଷସ ଗଣ। କଶ୍ୟପ ଋଷି ସୁତ ଦିତି ମାତା ଗର୍ଭେ ଜାତ। ସର୍ବଦେବ ଦାନବ ଖଟତି ପାଦ ତଳେ ତ। କଶ୍ୟପ ଋଷି ସୁତ ଦିତି ମାତା ଗର୍ଭେ ଜାତ। ସର୍ବଦେବ ଦାନବ ଖଟତି ପାଦ ତଳେ ତ। ଆରେ ଚୈତନ୍ୟ ଭାଷାରସ, ଚୈତନ୍ୟ ଭାଷାରସ ମହାଭାରତ ପୁରାଣ। ଆସନ୍ତି ରାକ୍ଷସ ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଆସନ୍ତି ରାକ୍ଷସ ଗଣ ସାଙ୍ଗେ ଦୈତ୍ୟପତି ହିରଣ୍ୟ। ଶୁଣ ସର୍ବେ ସୈନ୍ୟ ସେନାପତି ଗଣ, ଏହି ମୋର ଜେନାବଳୀପୁର ରାଜ୍ୟ ଭିତରେ କୌଣସି ଶତ୍ରୁ ଉତ୍ପାତ କରୁନାହିଁ ତ? ମହାରାଜ, କାହାର ସାହସ ଅଛି ଯେ ଆପଣଙ୍କ ରାଜ୍ୟରେ ଉତ୍ପାତ କରିବ? ଆଉ ଆପଣ ତ ଜାଣିବା କଥା, ଏ ରାଜ୍ୟରେ ଆପଣଙ୍କର ଶତ୍ରୁ କିଏ, ମିତ୍ର କିଏ? ହଁ ରେ! ମୁଁ ସବୁ ଜାଣେ, ମୁଁ ସବୁ ଜାଣେ। ଏ ରାଜ୍ୟରେ ମୋର ଶତ୍ରୁ କିଏ।
ମିତ୍ର କିଏ? ମୋର ଶତ୍ରୁ ହଉଛି କେବଳ ଶ୍ରୀହରି। ଯେଉଁ ହରି ମୋ ଭାଇକୁ ବଦ୍ଧ କରିଛି, ଅନେକ ଅସୁରକୁ ବିନାଶ କରିଛି, ସେଇ ହରି ହେଉଛି ମୋର ପରମ ଶତ୍ରୁ। ଯେବେ ଯଦି ମୋ ହାବୁଡ଼େ ପଡ଼ିବ, ସେ ହରିକୁ ମୁଁ ନିଶ୍ଚୟ ମୋ ହସ୍ତରେ ବିନାଶ କରିବି। ଶୁଣ, ଏ ରାଜ୍ୟରେ ଘୋଷଣା କରିଦିଅ, ଯିଏ ଯଦି ହରିନାମ ଧରିବ, ବିଷ୍ଣୁ ପୂଜା କରିବ, ଦୈତ୍ୟପତି ହିରଣ୍ୟର ହସ୍ତରେ ତାର ଶିରଚ୍ଛେଦନ ହବ। ଏ ରାଜ୍ୟରେ ହରିନାମ ଧରିବା ମନା, ବିଷ୍ଣୁ ପୂଜା କରିବା ମନା। ଯାଅ, ରାଜ୍ୟରେ ଘୋଷଣା କରିଦିଅ, ନିଜ ନିଜ କାର୍ଯ୍ୟରେ ଲାଗି ପଡ଼। ଜୟ ଆଜ୍ଞା ମହାରାଜ।
4000 ଟଙ୍କା। ନାଟ ପଇସା 5000 ଟଙ୍କା।
ନାକେ ଝରା କାନେ ଫୁଲ ଉଡ଼େ ଫର ଫର ମାରୁଛି ଆବାଜ।
କଳାହାଣ୍ଡି ବାଟ। ତୁଇ।
ନାକେ ଝରା କାନେ ଫୁଲ ଉଡ଼େ ଫର ଫର ମାରୁଛି ଆବାଜ।
ନାଇଁ। 40 ଟଙ୍କା। ଟଙ୍କା ତ 1000।
ମତେ ଦେଖିଛି ବୁଢ଼ା ସେଣ୍ଡା କେବେ ପାଗଳ।
କଣ ନେତି ଆଇନେ।
ଏ ମୁଇଁ ଝିଲିମିଲି ଝରା ଫୁଲରେ ମୋର ଚାଲିସି ନାଲି ନାଲି କୁମାରୀ କନିଆ ବେଲରେ।
ପଇସା ନାହିଁ ନା। ଘରୁ ଘରୁ କାମ କେତେ ଲେଖା ଚାଳିଶ ଟଙ୍କା 1 ଲାଖ ନାଟ ପାଇଲେ 200 ରୁପିଆ ପକେଇଦେବି।
ଏ ମୁଇଁ ଝିଲିମିଲି ଝରା ଫୁଲରେ ମୋର ଚାଲିସି କୁମାରୀ କନିଆ ବେଲରେ।
1000 ଜୀବନ ଦେବେ।
ରାଜା ଘର ମୁହିଁ ଦାସୀ ସଜନୀ କାମ କରେ ବାରମାସୀ। ହିରଣ୍ୟ ରାଜାର ମହାରାଣୀ ପାଶେ ଖଟୁଛି ମୁଦି ବାଲି। ଓ ହିରଣ୍ୟ ରାଜାର ମହାରାଣୀ ପାଶେ ଖଟୁଛି ମୁଦି ବାଲି। ଆଜି ଆମ ଝିଲି ଝରା ଫୁଲରେ ମୋର ଚାଲିଛି ମିଶି, ହସ ନାଲି ନାଲି କୁଆଁରୀ କନିଆ ମୋର। ଏ ମୁଇଁ ଝିଲି ଝିଲି ଝରା ଫୁଲରେ ମୋର ଚାଲିଛି ମିଶି, ହସ ଖିଲିକି କୁଆଁରୀ କନିଆ ମୋର। କଣ ଦାସୀ, ଗୁଣୁ ଗୁଣୁ ହେଇ କାହା ଗୁଣଗାନ କରୁଅଛୁ? ଭାରି ଖୁସି ଜଣା ପଡୁଛୁ। ପ୍ରଣାମ ଘେନନ୍ତୁ ଦୈତ୍ୟପତି। ଆରେ କୁହ, ଖୁସିର କାରଣ? ମହାରାଜ, ମୁଁ ତ ଆପଣଙ୍କର ଗୁଣଗାନ କରୁଅଛି ମହାରାଜ। ଆଜି ଆପଣଙ୍କ ମହାରାଣୀଙ୍କ ଗର୍ଭରେ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହେଇଛି। ସେଇ ଖୁସିରେ ମୁଁ ମନେ ମନେ ଗୁଣୁଗୁଣୁ ହେଇ ଆପଣଙ୍କର ଗୁଣଗାନ କରୁଥିଲି। କଣ କହିଲୁ ଦାସୀ? ତାହେଲେ ଆଜି ମହାରାଣୀଙ୍କ ଗର୍ଭରେ ପୁତ୍ର ଜନ୍ମ ହେଇଅଛି। ଆରେ ଏ ତ ଅତି ଉତ୍ତମ ଖବର। କି ଶୁଭ ସମ୍ବାଦ ଶୁଣାଇଲା ମତେ। ଯାଅ ଦାସୀ, ଶୀଘ୍ର ନେଇ ଆସିବ ଜନ୍ମିତ ସନ୍ତାନ ଆଉ ମହାରାଣୀକୁ। ଦେଖେ ମୋ ଉତ୍ତରାଧିକାରୀ ଦେଖାଯାଏ କେମିତି। ଆରେ ଯାଅ, ଶୀଘ୍ର ହାଜର କରାଅ ଜନ୍ମିତ ସନ୍ତାନ ଓ ମହାରାଣୀ।
ଆରେ इसका बोलते यूट्यूब।
ଯାଅ, ଶୀଘ୍ର ନେଇ ଆସ।